ରାଜନୀତିର ଅର୍ଥ କ'ଣ? ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁ ରାଜନୀତିକୁ ଆସିଲି। ବର୍ତ୍ତମାନ ଲୋକମାନେ ମତେ ପଚାରୁଛନ୍ତି, 4.5 ବର୍ଷ ହେଲାନି, ଏବେ ବି ପଚାରୁଛନ୍ତି, ଆଜ୍ଞା କେମିତି ଲାଗୁଛି? ବହୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ପ୍ରସନ୍ନ ହେଇଛି।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମ ଶାସ୍ତ୍ର ଲିଖିତ ଅଛି, ଯିଶାଇୟ 1 ଅଧ୍ୟାୟ 3 ପଦ, ଗୋରୁ ଆପଣା କାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଗୋରୁ ଯେଉଁଠିକି ତାଙ୍କୁ ଖାଇବାକୁ ଖାଦ୍ୟ ଦିଆଯାଏ, ସେ ଜିନିଷକୁ ଚିହ୍ନିପାରେ। ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନିପାରେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଏଠି ଆମେ ଦେଖୁଛୁ ଯେ ଆମର ଲୋକମାନେ ଆମର ଲୋକମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ଦିନେ ମୁଁ ଗୋଟିଏ ଜାଗାରେ ଥିଲି, ସେତେବେଳକୁ ଈଶ୍ୱରଙ୍କର ସେବକ ଆମକୁ ଶିକ୍ଷା ଦେଉଥିଲେ ଯେ ସମୁଦ୍ର କଙ୍କଡ଼ା ବିଷୟ। ସମୁଦ୍ର କଙ୍କଡ଼ା କ'ଣ କରିଥାଏ? ସେ ଗୋଟିଏ କଙ୍କଡ଼ା ଯଦି ଚଢ଼ୁଥିବ, ତାହେଲେ ସେ ଗୋଟିଏ କଙ୍କଡ଼ା ତାକୁ କ'ଣ କରିବ? ପଛକୁ ଟାଣିବ। ସେଇ ପ୍ରକାର ଆମର ଲୋକମାନେ ଯେଉଁ ଆମ ଲୋକମାନଙ୍କୁ ମାନେ ସେମାନେ କ'ଣ କରନ୍ତି? ସାହାଯ୍ୟ ସହଯୋଗ କରନ୍ତି ନାହିଁ, କିନ୍ତୁ ଚିହ୍ନନ୍ତି ନାହିଁ କି ଜାଣନ୍ତି ନାହିଁ। ଆପଣମାନେ ଯେତେ ମନ ପ୍ରାଣ ଆତ୍ମା ଦେଇକି ଆପଣ ସେମାନଙ୍କ ପାଇଁ କାମ କରନ୍ତୁ, ସେମାନେ ଚିହ୍ନିବେ ନାହିଁ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ବିରୋଧୀ ହିଁ କହିବେ। ଆପଣ ନିଜର ଖାଇବା ଖାଦ୍ୟ ବି ଆପଣ ସେମାନଙ୍କୁ ଦିଅନ୍ତୁ, କିନ୍ତୁ ସେମାନେ ବୁଝିପାରିବେ ନାହିଁ। ବର୍ତ୍ତମାନ ଖାଇବେ, କିନ୍ତୁ ଟିକେ ଏଇ ଜାଗାରୁ ଅଲଗା ଜାଗାକୁ ଗଲେ ସେମାନେ ନିଶ୍ଚୟ ଆପଣଙ୍କ ବିରୁଦ୍ଧରେ କହିବେ। ସେଥିପାଇଁ ପ୍ରେରିତ ପାଉଲ ଯେତେବେଳେ ଈଶ୍ୱରଙ୍କ ବାକ୍ୟ କହୁଥିଲେ, ସେତେବେଳକୁ ସେଇଠାରେ ଥିବା ମନ୍ଦ ଆତ୍ମା ସେ ଜାଣୁଥିଲା, ଚିହ୍ନୁଥିଲା, କହୁଥିଲେ, ଏମାନେ ହେଉଛନ୍ତି ପରାତ୍ପର ଈଶ୍ୱରଙ୍କର ଦାସମାନେ, ଏମାନେ ଈଶ୍ୱରଙ୍କର ପରିତ୍ରାଣ ପଥ ଜଣାଉଛନ୍ତି। ଆମେ ଦେଖୁ ସେଇଟା ପ୍ରେରିତ ପୁସ୍ତକ 16 ଅଧ୍ୟାୟରେ ଉଲ୍ଲେଖ ଅଛି ଏବଂ ଆମେ ଦେଖୁଛୁ 19 ଅଧ୍ୟାୟର 15 ପଦରେ ମଧ୍ୟ ଅଛି ଯେ ଯେତେବେଳେ ପାଉଲ ଆଉ ପ୍ରଚାର କରୁଛନ୍ତି ବା ଯାଉଛନ୍ତି, ସେତେବେଳକୁ ଶୟତାନ ଗୋଟିଏ ଲୋକ କହୁଛି କ'ଣ ବୋଲିକି ଯେ ଆମେ ପାଉଲକୁ ଚିହ୍ନୁ ଏବଂ ଯୀଶୁଙ୍କୁ ଜାଣୁ ଏବଂ ପାଉଲକୁ ଚିହ୍ନୁ, ତୁମେମାନେ କିଏ? ସେମାନେ ସମ୍ପୂର୍ଣ୍ଣ ଜାଣିଛନ୍ତି, ମନ୍ଦ ଆତ୍ମା, ପ୍ରେତ ଆତ୍ମା, ଭୂତ ଆତ୍ମା ଗୁଡ଼ାକୁ ବି ଜାଣିଛନ୍ତି, କିନ୍ତୁ ଆମର ଲୋକମାନେ କେବେ ଜାଣନ୍ତି ନାହିଁ, ଆମର ଲୋକମାନେ କେବେ ଚିହ୍ନନ୍ତି ନାହିଁ, ଆମ ଲୋକମାନେ କେବେ ଆଉ ଯିଏ ନିଜକୁ ସାହାଯ୍ୟ କରିଛି ତାକୁ ସ୍ମରଣ କରନ୍ତି ନାହିଁ। ସେଥିପାଇଁ ଇସ୍ରାଏଲ ଅର୍ଥ ଯେ ଯାକୁବ, ଯାକୁବକୁ ଇସ୍ରାଏଲ ନାମ ଦିଆହେଇଛି। ଇସ୍ରାଏଲ ବଂଶଧର ହେଉଛୁ ଆମ୍ଭେମାନେ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ଏ ଇସ୍ରାଏଲ ପରମେଶ୍ୱର, ଯାକୁବ ପରମେଶ୍ୱର ଏବଂ ଅବ୍ରାହମଙ୍କ ପରମେଶ୍ୱର ବୋଲି ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ସେଇଟା କେବଳ ମୁଖରେ ସୀମିତ ହେଇକି ରହିଥାଏ, କିନ୍ତୁ ସେମାନଙ୍କ ହୃଦୟ ଉପରେ ଆମର ହୃଦୟ ନାହିଁ। ସେଥିପାଇଁ ଆମର ଓଡ଼ିଶାର ରାଜନୀତିକୁ ଆମେ ଦେଖିବାକୁ ପାଉଛୁ ଯେ ଅପରାଜିତା ଷଡ଼ଙ୍ଗୀ ସେ ଚିହ୍ନି ପାରିଲେ ଏବଂ ଜାଣିପାରିଲେ ଯେ ଏଠିର ରାଜନୀତି, ସେଥିପାଇଁ ସେ କଲେକ୍ଟର ମାନେ ପଦବୀରୁ ସେ ଇସ୍ତଫା ଦେଇକି ଆଜି ରାଜନୀତି କରୁଛନ୍ତି। ଏଠି ଆମେ ଦେଖୁଛୁ ଯେ ଓଡ଼ିଶାର ରାଜନୀତିକୁ ଜାଣିପାରିଲେ ଭି.କେ. ପାଣ୍ଡିଆନ ସାର୍। ସେ ଦେଖିଲେ ଯେ ଓଡ଼ିଶାର ରାଜନୀତିକୁ ଚିହ୍ନିଲେ ଏବଂ ସେ ମଧ୍ୟ ଆଜି ଇସ୍ତଫା ଦେଇକି କାମ କରୁଛନ୍ତି। ଏବଂ ଆମେ ଦେଖୁଛୁ ଯେ ଓଡ଼ିଶାର ରାଜନୀତି ଅନେକ ଲୋକମାନେ କହୁଛନ୍ତି ଯେ ପରିବର୍ତ୍ତନ ହେବା ଦରକାର, କିନ୍ତୁ ଓଡ଼ିଶାର ରାଜନୀତି ପ୍ରତ୍ୟେକ ଥର ପରିବର୍ତ୍ତନ ହେଉଛି, ସେଇଟା ଦେଖିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ମୁଁ ଜାଣେ ଯେ ଆମର ବାଲିଗୁଡ଼ା ନିର୍ବାଚନରେ ଆଜକୁ ଯେତେ ଦିନ ବି ହେଲା ରାଜନୀତି, ସେଥିମଧ୍ୟରୁ କେବଳ ଯେତେବେଳେ ବିଜେପି ଏବଂ ବିଜେଡ଼ି ମିଶିକି ଯେତେବେଳେ ଶାସନ କରୁଥିଲା, ସେତେବେଳକୁ ସେ ରାଜନୀତି ପରିବର୍ତ୍ତନ ନଥିଲା। ସେଥିପାଇଁ ସେ ଆମର ଜଣେ ହିଁ ଏମ୍ଏଲ୍ ଦୁଇଥର ହେଇଥିଲେ। କିନ୍ତୁ ଯେତେବେଳେ ଯେଉଁ ବିଜେଡ଼ି ଆଉ ଏକ ଘରିଆ ହେଇକି ଶାସନ କଲେ, ସେ ପ୍ରତ୍ୟେକ ଥର ଆଉ ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତନ କରିଅଛି ଏବଂ ଆଜି ସେ ପରିବର୍ତ୍ତିତ ଭାବରେ ଚାଲିଅଛି। କିନ୍ତୁ ଆମେ ଦେଖୁଛୁ କେବଳ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଗ୍ରାସ ରୁଟ୍ ଲେଭେଲରେ ଆମେ ଦେଖୁଛୁ ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ, ନିର୍ବାଚନ କେନ୍ଦ୍ରରେ ପ୍ରତ୍ୟେକ ବ୍ୟକ୍ତିମାନେ ପରିବର୍ତ୍ତନ ହେଉଛନ୍ତି, ଚେଞ୍ଜ ହେଉଛନ୍ତି। ଏଇଟା କୁହାଯାଏ ଯେ ପରିବର୍ତ୍ତନ ହେଉଅଛି। କିନ୍ତୁ ତା ବାଦେ ଅନ୍ୟ ଦଳରେ ଯିଏ ଯଦି ତାହାର ବାପା ରାଜନୀତି କରୁଥିବ, ତାର ପୁଅ କରୁଥିବ, ଏମିତି ତାଙ୍କ ବଂଶଗତ ପିତୃ ଅର୍ଜିତ ସମ୍ପତ୍ତି ପରି ଚାଲିଅଛି, ଯାହାକି ଆମେ ସମସ୍ତେ ଜାଣୁଅଛୁ ଆମ ମାନେ ଓଡ଼ିଶାର ରାଜନୀତି କିମ୍ବା କେନ୍ଦ୍ରର ରାଜନୀତି। କିନ୍ତୁ ଆଉ ବିଜେଡ଼ିରେ ସେ ପ୍ରକାର ନୁହେଁ। ହଁ, କେବଳ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଅଛନ୍ତି, କିନ୍ତୁ ଗ୍ରାସ ରୁଟ୍ ଲେଭେଲରେ ପ୍ରତ୍ୟେକ ଥର ପ୍ରତ୍ୟେକ ଇଲେକ୍ସନରେ ପରିବର୍ତ୍ତନ ହେଉଅଛି। ସେଥିପାଇଁ ଆମର ଜାଣିବା ଦରକାର ଯେ ଆଦିବାସୀ ଏବଂ ଯେଉଁମାନେ ଆଦିବାସୀ ଲୋକମାନେ ଜାଣିବା ଦରକାର ଯେ ରାଜ୍ୟ ସରକାର ଆମ ପାଇଁ କ'ଣ କରୁଅଛି। ଯାହା ବି ଆଜି ବିଜେଡ଼ି ସରକାର ଶାସନ କାଳରେ ଓଡ଼ିଶାରେ ମାନେ ଆଦିବାସୀମାନେ ଯେଉଁ ସୁବିଧା ପାଇଛନ୍ତି, ତାହା କଳ୍ପନା କରି ହୁଏ ନାହିଁ। ଯେହେତୁ ଆଦିବାସୀମାନଙ୍କ ପାଇଁ ଯଥେଷ୍ଟ ଚିନ୍ତା କରିଛନ୍ତି। ଯେତେବେଳେ 2003 ଏବଂ 4 ମସିହାରେ ଯେତେବେଳେ ଭୋଟ ବର୍ଜନ କରାହେଲା, ଯେ ଏଠି ଗୋଟେ ସ୍ଲୋଗାନ ଥିଲା ଯେ ଯଦି ଆମେ ଭୋଟ ଦେଉଛୁ ଏବଂ ଆମେ ଲୋକକୁ ନିର୍ବାଚିତ କରୁଅଛୁ, ସେମାନେ ଯଦି ଆମ ବିଷୟ ନ ଚିନ୍ତା କରି ସେମାନେ ଯଦି ବାଘ ଭାଲୁ ପାଇଁ ସେମାନେ ଚିନ୍ତା କରୁଛନ୍ତି ଏବଂ ସେମାନେ ଅଭୟାରଣ୍ୟ 400 ବର୍ଗ କିଲୋମିଟର ଅଭୟାରଣ୍ୟ କଲେ, ତେବେ ଆମେ ସେଇ ମାନେ ଅଭୟାରଣ୍ୟରେ ଯେଉଁମାନେ ବାସ କରୁଛନ୍ତି ସେମାନେ ଦିଅନ୍ତୁ, କିନ୍ତୁ ଆମେ ଭୋଟ ଦେବୁ ନାହିଁ ବୋଲିକି ଯେତେବେଳେ ଆମର କୋଟଗଡ଼ ବ୍ଲକର 7ଟି ପଞ୍ଚାୟତ ଏବଂ ଦାରିଙ୍ଗବାଡ଼ିର 16ଟି ଗାଁରେ ଯେତେବେଳେ ଭୋଟ ବର୍ଜନ କରାହେଲା, ତାପରେ ରାଜ୍ୟ ସରକାର ଚିନ୍ତା କଲେ ଯେ ଆଦିବାସୀମାନଙ୍କ ପାଇଁ ନିହାତି ଜଙ୍ଗଲ ଜମି ପଟ୍ଟା ଦରକାର ଅଛି। ସେଥିପାଇଁ ସେମାନେ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କଲେ। ଏବଂ ଆଜି ମଧ୍ୟ ମୁଁ ଦେଖୁଥିଲି ଯେ ଆଦିବାସୀମାନଙ୍କ ପାଇଁ 5ଟି ସେମାନେ ପ୍ରସ୍ତାବ କରିଛନ୍ତି, ସେଥିରୁ ବହୁତ ଆଦିବାସୀମାନେ ଉପକୃତ ହେବେ। ଏବଂ ଆମର ଓଡ଼ିଶାର 14ଟା ଜିଲ୍ଲାରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ ଜାଣିବା ଦରକାର ଯେ ପ୍ରକୃତରେ ଆଦିବାସୀମାନଙ୍କ ପାଇଁ ଏଇ ଆମର ଯିଏକି ବିଜେଡ଼ି ସରକାର ଯଥେଷ୍ଟ କାମ କରୁଅଛି। ଆମେ ଏଇ ବିଷୟ ଚିହ୍ନିବାର ଅଛି, ଜାଣିବାର ଅଛି। ଆଜି
ଏବଂ ନିର୍ବାଚନ ଜାଣିଛନ୍ତି, ଓଡ଼ିଶାରେ ଆଦିବାସୀମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଦିବାସୀମାନଙ୍କ ଅଛି। 23 ଭାଗ ଲୋକ ହେଉଛନ୍ତି ଓଡ଼ିଶାର ଆଦିବାସୀ। ଏବଂ ଆଦିବାସୀ ଏଥିପାଇଁ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେଇ ହିସାବରେ ସେଇଟା ଦୂର କରିବା ତାଙ୍କୁ ଦରକାର ଥିଲା। ଆପଣ ଦେଖିଛନ୍ତି, ଗତକାଲି ଏତିକି ନୁହେଁ, କାଲି ଆଦିବାସୀ ପାଇଁ ଗୁଡ଼ାଏ ପ୍ରସ୍ତାବ କ୍ୟାବିନେଟ୍ରେ ଗୃହୀତ ହୋଇଛି। ଆଦିବାସୀଙ୍କୁ ଖୁସି କରିବା, କାରଣ ଆଦିବାସୀମାନେ ଚାହିଁଲେ ରାଜ୍ୟରେ କ୍ଷମତା ଏପଟ ସେପଟ କରିଦେଇ ପାରିବେ, କାରଣ ଏତେ ବଡ଼ ବର୍ଗ ଆଉ କାହାର ନାହାନ୍ତି।
ବିଦେଶରୁ ଆସିଥିବା ଯେଉଁମାନେ ବନ୍ଧୁମାନେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି ଯେ ଆମ ପାଇଁ ନବୀନ ସରକାର କ'ଣ କରୁଛନ୍ତି, ସେମାନେ ସେଇଟା ଜାଣିଛନ୍ତି, ଚିହ୍ନିଛନ୍ତି। ସେଥିପାଇଁ ନିଜର ଯେଉଁଟାକି 3 ଲକ୍ଷ ବା 2 ଲକ୍ଷ ଦରମା ପାଉଥିଲା କାର୍ଯ୍ୟକୁ ଛାଡ଼ିକି ଆଜି ଓଡ଼ିଶାରେ ନିଜକୁ ଉତ୍ସର୍ଗୀକୃତ କରି କାମ କରୁଛନ୍ତି।
ଛାଡ଼ିଲେ, 3 ଲକ୍ଷ ଟଙ୍କା ଦରମା ଛାଡ଼ି ପଳେଇ ଆସିଲେ, କେମିତି ଲାଗୁଛି ଦିନ ସାରା?
ସେଥିପାଇଁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଏବଂ ଏଇ ଭିଡ଼ିଓଟି ଦେଖିଲା ପରେ ଆଦିବାସୀ ଭାଇ ଓ ଭଉଣୀମାନେ କ'ଣ ଚିନ୍ତା କରୁଛନ୍ତି ସେଇ ବିଷୟ ଆଉ ଆପଣମାନଙ୍କର ମତାମତ ଏଇ ଭିଡ଼ିଓରେ ଆପଣ ଲେଖନ୍ତୁ। କାରଣ ମୁଁ ଦେଖୁଛି, ନିଜ ଲୋକ ଆମେମାନେ ଜାଣିପାରୁନୁ, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ କି ଚାକିରି କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଓଡ଼ିଶାର ରାଜନୀତି କ'ଣ, କେମିତି ଚାଲିଛି, କି ପ୍ରକାର ଲୋକମାନଙ୍କ ପାଇଁ ସେବା ଦିଆଯାଉଅଛି, ସେମାନେ ଜାଣିପାରୁଛନ୍ତି। କିନ୍ତୁ ଆମର ଲୋକମାନେ ଜାଣିପାରୁନାହାନ୍ତି। ହଁ, ସେ କଥାରେ ଅଛି ଯେ ଲୋକକୁ ଯେତେବେଳେ ମରଣ ସମୟ ହିଁ ଲୋକମାନେ ଜାଣନ୍ତି, ମଲା ପରେ ହିଁ କୁହନ୍ତି ଯେ ଭଲ ଲୋକଟା ଥିଲା, କିନ୍ତୁ ବଞ୍ଚିଥିଲା ବେଳକୁ ତାଙ୍କ ବିଷୟ କିଛି କୁହନ୍ତି ନାହିଁ। କିନ୍ତୁ ଆମେ ଏଇ ବଞ୍ଚିଥିଲା ଥିବା ସମୟରେ ଜାଣିବା ଦରକାର ଯେ ଏ ଲୋକଙ୍କୁ ଆମେ ଯଦି ସାହାଯ୍ୟ କରିବା, ଏଇ ଲୋକଙ୍କ ପ୍ରତି ଯଦି ଆମେ ପଛରେ ଠିଆ ହେବା, ତାହେଲେ ସେ ଆମ ପାଇଁ କିଛି କାମ କରିବେ ବୋଲି ଆମେ ଏଠି ଜାଣିବା ଦରକାର। ଯେହେତୁ ବାକ୍ୟରେ ଲେଖା ହେଇଛି ଯେ ମନ ପରିବର୍ତ୍ତନ କରି ଯଦି ଯିଏ ସେବା କାର୍ଯ୍ୟ କରୁଅଛି, ତାହାଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ଆପଣମାନେ ମିଳିମିଶି ସମସ୍ତଙ୍କ ସହିତ କାମ କରିବା ପାଇଁ ଶିଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଯଥେଷ୍ଟ ଆଶୀର୍ବାଦ କରିବେ। ଆଜିର ଶିକ୍ଷା ଆମେ ଜାଣୁଛୁ ଯେ ସେ ପ୍ରେତ ଆତ୍ମା ବା ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଗୁଡ଼ାକ ଜାଣୁଥିଲେ ଏମାନେ ଯୀଶୁଙ୍କର ଲୋକ ଏବଂ ଏମାନେ ଯେଉଁ ଯୀଶୁଙ୍କ ପାଇଁ ଠିଆ ହେଇଛନ୍ତି ବୋଲି ସେମାନେ ଆତ୍ମା ଚିହ୍ନି ପାରୁଥିଲେ। ଆମେ ମଧ୍ୟ ଏଠି ଆମେ ଜାଣିବା ଦରକାର, ଏମାନେ ହେଉଛି ଈଶ୍ୱରଙ୍କ ଲୋକ, ଏମାନେ ଈଶ୍ୱରଙ୍କ କାର୍ଯ୍ୟ କରିପାରନ୍ତି, ଏମାନେ ଦେଶର କାର୍ଯ୍ୟ କରିପାରନ୍ତି, ଏ ଲୋକମାନଙ୍କୁ ସେବା କରିପାରନ୍ତି। ଆମେ ମଧ୍ୟ ଚିହ୍ନିବା ଆବଶ୍ୟକ ଅଛି। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଶିଖିଲେ, ତାହା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଭୁ ଆପଣଙ୍କୁ ଯଥେଷ୍ଟ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।